Airtel Payment Bank AEPS disable ଥିଲେ କେମିତି ଏନେବଲ୍ କରିବେ? Airtel Payment Bank WhatsApp number save କରିନେବେ ଆଉ ହ୍ୱାଟ୍ସଆପ୍ରେ ଚାଟିଂରେ ହାଇ ବୋଲିକି ସେଣ୍ଡ କରିବେ। ତାପରେ ବ୍ୟାଙ୍କିଂ ସର୍ଭିସ୍ ବାହାରିବ। ଆପଣମାନେ ଏୟାରଟେଲ୍ ପେମେଣ୍ଟର ହ୍ୱାଟ୍ସଆପ୍ ନମ୍ବର କେଉଁଠୁ ପାଇବେ? ନେଟ୍ରେ ସର୍ଚ୍ଚ କରିକି ବି ପାଇପାରିବେ, ନହେଲେ ଏୟାରଟେଲ୍ thanks ଆପ୍ରେ ବି ଆପଣମାନେ ଖୋଜିପାରିବେ। ସେଇଠି ବି ଅଛି ହ୍ୱାଟ୍ସଆପ୍ ନମ୍ବର। ହାଇ ଲେଖି ସାରିଲା ପରେ ଦେଖନ୍ତୁ, ଅଲ୍ ସର୍ଭିସ୍ ଲେଖା ଅଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାଙ୍କିଂ ସର୍ଭିସ୍ ବାହାରିବ। AEPS ସର୍ଭିସକୁ ଯିବେ। AEPS ସର୍ଭିସରେ ଗଲା ପରେ ଏନେବଲ୍ କରିପାରିବେ, ଡିଜେବଲ୍ କରିପାରିବେ। ଦେଖନ୍ତୁ ଶେଷ ଯାଏଁ ଭିଡ଼ିଓକୁ।